ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ରେ ବାହାରିଥିବା ନିଯୁକ୍ତି କ'ଣ କ'ଣ ରହିଛି, ଡିଟେଲ୍ସ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଦେଖିନେବା। ବିଏସ୍ଏଫ୍ର ବାହାରିଛି ପୋଷ୍ଟ ସବ୍ ଇନ୍ସପେକ୍ଟର ଜିଡି। ତ ଡିଟେଲ୍ସ କ'ଣ କ'ଣ ରହିଛି ଦେଖିନେବା। ପୋଷ୍ଟ ରହିଛି ସବ୍ ଇନ୍ସପେକ୍ଟର ଏବଂ ଆମର ଟୋଟାଲ ପୋଷ୍ଟର କଥା ଯଦି ହେବା ଆମେ ଫ୍ରେଣ୍ଡସ୍, ତାହେଲେ 224ଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା ଇଲିଜିବିଲିଟି କଣ୍ଡିସନ୍ସ କ'ଣ କ'ଣ ରହିଛି। ଯେଉଁମାନେ କନେଷ୍ଟବଳ ଥିବେ, ହେଡ଼୍ କନେଷ୍ଟବଳ ଥିବେ ଏବଂ ଏଏସ୍ଆଇ ଥିବେ ଜିଡିରେ, ସେମାନେ ମଧ୍ୟ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ବେଶ ଇଲିଜିବିଲିଟି କଥା ହେବା ତ ସେମାନେ 4 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ କରିଥିବେ, ଇନକ୍ଲୁଡ଼ିଂ ବେସିକ୍ ଟ୍ରେନିଂ। ଯେଉଁ ତାଙ୍କର ବେସିକ୍ ଟ୍ରେନିଂ ଅଛି, ତା ସହିତ 4 ବର୍ଷ ସର୍ଭିସ୍ ସେମାନେ କମ୍ପ୍ଲିଟ୍ କରିଥିବେ। ତ ଯଦି ଆମେ ବୟସ କଥା ହେବା, ବୟସ ରହିଛି 32 ବର୍ଷ ମ୍ୟାକ୍ସିମମ୍। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଯଦି ଫ୍ରେଣ୍ଡସ୍ ଆମେ ଏଜ୍ ରିଲାକ୍ସେସନ୍ କଥା ହେବା, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ SC ST candidate apply କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯେ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ତ ଆମେ ଏସ୍ଆଇ ପୋଷ୍ଟ ପାଇଁ, ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ କ'ଣ କ'ଣ ଏକ୍ଜାମିନେସନ୍ ଦେବା? ତ ଯୋଡ଼ିଏ ଷ୍ଟେଜ୍ ରହିଛି। ତ ଫାର୍ଷ୍ଟ ଷ୍ଟେଜ୍ ରହିଛି ଚେକିଂ ଅଫ୍ ସର୍ଭିସ୍ ରେକର୍ଡ଼। ଆପଣ କେମିତି କାମ କରୁଛନ୍ତି, ଆପଣଙ୍କର 4 ବର୍ଷ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଏଲିଜିବିଲିଟି ତାର କେମିତି ଆପଣ ସର୍ଭିସ୍ ରେକର୍ଡ଼ ରଖିଛନ୍ତି, ସେଇଟା ଫାର୍ଷ୍ଟ ଷ୍ଟେଜ୍ରେ ରହିବ। ସେକେଣ୍ଡ ଷ୍ଟେଜ୍ ରହିବ ରାଇଟିଂ ଏକ୍ଜାମିନେସନ୍, ଯେଉଁଟା ଆମର OMR based, ମାନେ ସର୍ଟ କୋଶ୍ଚିନ୍ ପଡ଼ିବ। ତ କ'ଣ କ'ଣ ରହିଛି ଦେଖିନେବା। ଫାର୍ଷ୍ଟ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 50 ମାର୍କର କୋଶ୍ଚିନ୍ ପଡ଼ିବ। ତାପରେ ସେକେଣ୍ଡ ରହିଛି କମ୍ପାରିସନ୍ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍, 50 mark ରହିବ। ଥାର୍ଡ଼ ରହିଛି ନ୍ୟୁମେରିକାଲ ଆବିଲିଟି, 50 ମାର୍କ ରହିବ। ଫୋର୍ଥ ରହିଛି general awareness and professional knowledge, 50 mark ରହିବ ଏବଂ ଟୋଟାଲ୍ 200 ମାର୍କର ପରୀକ୍ଷା ହେବ। ଏସ୍ଆଇ ପୋଷ୍ଟ ପାଇଁ ଆମେ ଏଇ ଫର୍ମାଟ୍ରେ ଆପ୍ଲାଏ କରିବା। ତ ଦେଖିନିଅନ୍ତୁ କେମିତି ଫର୍ମାଟ୍ଟି ରହିଛି। ତ ଆମେ କ'ଣ କ'ଣ ଏନକ୍ଲୋଜର କରିବା ସାର୍ଟିଫିକେଟ୍ସ, ତ ଡିଟେଲ୍ସ କହିଦେଉଛି। ଆଡ଼ମିସନ୍ କାର୍ଡ଼ ଯେଉଁଟା ଆପଣଙ୍କର ଅଛି, ଡ୍ୟୁଲି ଫିଲ୍ଡ, ସେଇଟାକୁ ଆମେ ଆଟାଚ୍ କରିବା। ସର୍ଭିସ୍ ସାର୍ଟିଫିକେଟ୍ ଆଟାଚ୍ କରିବା। ଅଣ୍ଡରଟେକିଂ ଫ୍ରମ୍ କ୍ୟାଣ୍ଡିଡେଟ୍, ସେଇଟାକୁ ଆଟାଚ୍ କରିବା। ମ୍ୟାଟ୍ରିକୁଲେସନ୍ ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ପାସ୍, ଯାହାର ପାସ୍ ସାର୍ଟିଫିକେଟ୍ ଯାହା ରଖିଛନ୍ତି, ସେଇଟା ଆଟାଚ୍ କରିବା। +2 ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ସେଇଟା ଆଟାଚ୍ କରିବା ଏବଂ ଇୟର୍ ୱାଇଜ୍ ମାର୍କସିଟ୍ ଯାହା ବି ରହିଛି ଆପଣଙ୍କ ଗ୍ରାଜୁଏସନ୍, ଡିଗ୍ରୀ ସବୁ ସେପାରେଟଲି ଆଟାଚ୍ କରିବା ଏବଂ formal degree certificate, provisional degree certificate ଯାହା ବି ରହିଛି ଆମର, ଆମେ ଆଟାଚ୍ କରିବା। SC ST certificate, ଆମେ ଯଦି SC ST candidate ଅଛେ କାଟାଗୋରୀର, ତାହେଲେ ଆମେ SC ST certificate attach କରିବା। ନେକ୍ସଟ, ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ କେବେ ଗେମ୍ ଆଚିଭମେଣ୍ଟ ଅଛି କିମ୍ବା NCC certificate ଅଛି, ତ ସେ ସାର୍ଟିଫିକେଟ୍କୁ ଆମେ ଆଟାଚ୍ କରିବା। ଲାଷ୍ଟ ଡେଟ୍ ରହିଛି 26 ଅକ୍ଟୋବର 2018। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆମେ ଏଟାକୁ ଆପ୍ଲାଏ କରିବା। ସବ୍ ଇନ୍ସପେକ୍ଟର ପୋଷ୍ଟ 224ଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।